ପୃଥିବୀ ଉପରକୁ ଏକ ବଡ଼ ବିପଦ ଆସୁଥିବା ନେଇ ଚେତାବନୀ ଦେଇଛି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା। ଆଗାମୀ ଭବିଷ୍ୟତରେ ପୃଥିବୀ ଉପରେ ଏହା ଖସିପାରେ ବୋଲି ନାସା ଚେତାବନୀ ଦେଇଛି। ତେବେ ପୃଥିବୀ ଉପରେ ପ୍ରାୟ 4 ଲକ୍ଷ କିଲୋରୁ ଅଧିକ ଓଜନର ଏକ ସ୍ପେସ୍ ଷ୍ଟେସନ ଝୁଲି ରହିଥିବା ନାସା ପକ୍ଷରୁ ଜାଣିବାକୁ ମିଳିଛି। ଏଥିରେ ସାମାନ୍ୟ ଭୁଲ କିମ୍ବା ଅସାବଧାନତା ହେଲେ ଏକ ପ୍ରଳୟ ଆସିପାରେ ବୋଲି କହିଛି ନାସା। ତେଣୁ ଏହାକୁ ନେଇ ଭୟ ବୃଦ୍ଧି ପାଉଥିବା ବେଳେ ଏହାକୁ ସମାଧାନ ପାଇଁ ଚିନ୍ତା କରାଯାଉଛି। ସୂଚନା ଅନୁସାରେ 1998 ମସିହାରେ ପୃଥିବୀର ମୋଟ 20ଟି ଦେଶ ମିଶି ଅନ୍ତରୀକ୍ଷକୁ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପଠାଇଥିଲେ। ତେବେ ଏହା ମାତ୍ର 15 ବର୍ଷ ପର୍ଯ୍ୟନ୍ତ ଅନ୍ତରୀକ୍ଷକୁ ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସେଠାରେ କାର୍ଯ୍ୟ କରୁଛି। ଅନ୍ତରୀକ୍ଷ ସହ ଜଡ଼ିତ ବିଭିନ୍ନ ରହସ୍ୟର ପର୍ଦ୍ଦାଫାଶ କରିବା ସହିତ ରିସର୍ଚ୍ଚ କରିବା ପାଇଁ ଅନ୍ତରୀକ୍ଷ ଯାତ୍ରୀ ଏହି ସ୍ପେସ୍ ଷ୍ଟେସନକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଅଧିକ ମହାକାଶ ଯାତ୍ରୀ ଏଠାକୁ ଯାଇସାରିଛନ୍ତି। ପୃଥିବୀଠାରୁ ପ୍ରାୟ 410 କିଲୋମିଟର ଦୂରରେ ଅବସ୍ଥିତ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 109 ମିଟର ଲମ୍ବା ସ୍ପେସ୍ ଷ୍ଟେସନର ଓଜନ ପ୍ରାୟ 4,50,000 କିଲୋଗ୍ରାମ ରହିଛି। 15 କୋଟି ଡଲାର ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ଏହି ସ୍ପେସ୍ ଷ୍ଟେସନ ଅନ୍ତରୀକ୍ଷର ସବୁଠାରୁ ମହଙ୍ଗା ଜିନିଷ ତାଲିକାରେ ସାମିଲ ରହିଛି। ତେବେ ବର୍ତ୍ତମାନ ଏହାକୁ ପୃଥିବୀରେ ସତର୍କତାର ସହିତ ଅବତରଣ କରାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏହା ସହଜ ହେବନି, କାରଣ ସାମାନ୍ୟ ଅସାବଧାନତା ପୃଥିବୀ ପାଇଁ ଏକ ବିଶାଳ କ୍ଷତି ଘଟାଇପାରେ। ଏହି ସ୍ପେସ୍ ଷ୍ଟେସନକୁ ନାସା ପଏଣ୍ଟ ନେମାରେ ଅବତରଣ କରାଯିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ସ୍ପଷ୍ଟଗର ବ୍ୟବହାର କରିବ ନାସା। ଏହି ସ୍ପେସ୍ ଷ୍ଟେସନକୁ ବାୟୁମଣ୍ଡଳକୁ ଠେଲିଦେବ। ଏଠାରେ ଏହା ଜଳିବା ଆରମ୍ଭ କରିବ ଏବଂ ପଏଣ୍ଟ ନିମୋ ନାମକ ଏକ ଜାଗାରେ ଏହାକୁ ସମୁଦ୍ରରେ ଅବତରଣ କରାଯିବ। ତେବେ ଏହି ଅବତରଣରେ ସାମାନ୍ୟ ଭୁଲ ମଧ୍ୟ ପୃଥିବୀ ପାଇଁ ବଡ଼ ବିପଦର କାରଣ ହୋଇପାରେ। Bureau report, Abhay news Odisha.